ଆଉ ସେ ଗୁଳି ପରେ ମୁଁ ଭିଡ଼ିଓରେ ଜାଣିଲି ସେଇ ଗୁଳି ହେଲା। ସେ ସମୟରେ ଯେଉଁ ଜିନିଷ ସବୁ କହିଥିଲି ଗୁଳିକାଣ୍ଡ ବିଷୟରେ ଘଟଣା, ଆଉ ସେଇ ସମୟରେ କେମିତି ଗୁଳି ବାଜିଥିଲା, କେଉଁ ଜାଗାରେ ବାଜିଥିଲା, କେମିତି ଝାରସୁଗୁଡ଼ା ହସ୍ପିଟାଲ ଯାଇଥିଲି, ତାପରେ ବୁର୍ଲା ଯାଇଥିଲି, ସେସବୁ ବିଷୟରେ ପଚାରିଲେ। ନାଇଁ, ସେ ସମୟରେ ତ ମେଡ଼ିକାଲରେ ନେଇଥିଲେ, ଯୋଉଟା ବାଇଟ୍ ନେଇଥିଲେ। ତାପରେ ଆଜି ଥାନାରେ ବି ବାଇଟ୍ ନେଲେ। ସେ ସମୟରେ ମେଡ଼ିକାଲରେ ବି ନେଇଥିଲେ, ଯୋଉଟା ମୋଠୁ ପଚରା ଉଚରା କରିଥିଲେ, ମୁଁ କହିଥିଲି। ଆଜି ଥାନାରେ ବି ସେଇ ଜିନିଷ ପଚାରିଲେ, ଆଜି କହିଲି ମୁଁ କ୍ରାଇମ୍ ବ୍ରାଞ୍ଚକୁ।
ଯେମିତି କଣ କଣ?
ସେ ସମୟରେ ଯେଉଁ ଜିନିଷ ସବୁ କହିଥିଲି ଗୁଳିକାଣ୍ଡ ବିଷୟରେ ଘଟଣା, ଆଉ ସେଇ ସମୟରେ କେମିତି ଗୁଳି ବାଜିଥିଲା, କେଉଁ ଜାଗାରେ ବାଜିଥିଲା, କେମିତି ଝାରସୁଗୁଡ଼ା ହସ୍ପିଟାଲ ଯାଇଥିଲି, ତାପରେ ବୁର୍ଲା ଯାଇଥିଲି, ସେସବୁ ବିଷୟରେ ପଚାରିଲେ।
ଆଚ୍ଛା, ସେଦିନ ହତ୍ୟାକାଣ୍ଡ ଦିନ ତମେ ଯେତେବେଳେ ଥିଲ, ସେତେବେଳେ ଗୁଳି ଯୋଉ ବାଜିଲା, ସେ ସମୟରେ ତମର
ସେଇ ଗୁଳିଟା ଆପଣଠୁ ବାଜିକି ନବଠି ବାଜିଲା ନା କଣ?
ଆଉ ସେ ଗୁଳି ପରେ ମୁଁ ଭିଡ଼ିଓରେ ଜାଣିଲି ସେଇ ଗୁଳି ହେଲା।
ଆଚ୍ଛା, ଆଜି ଆଉ କଣ କଣ ପଚାରିଲେ?
ଆଉ କିଛି ନାହିଁ, ସେଇଟା ହିଁ ପଚାରିଲେ।
ଭିଜୁଆଲ।
ଗୁଳି ବାଜିଥିଲା ତାଙ୍କୁ ଆଜି ହଉଛି ଆଜି ତାଙ୍କୁ
ଦେଖି ଏବେ କେମିତି ଅଛି? ଭିଜୁଆଲ। ଏଇଟା ନା ମୁଁ ଯାଉଛି ତାମାନେ ବହୁତ।
6ଟା ପରେ ଘରକୁ।
ଗୋଟିଏ ପ୍ରକାର ଯଦି କହିବା, ତେବେ ହଉଛି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ପ୍ରକ୍ରିୟାକୁ
ମୋ ପାଖରେ ଆଡ୍ରେସଟା ଅଛି।
ପଚରା ଉଚରା କରୁଛି। ତେବେ ଜୀବନ ନାୟକ ଯାହା ମଧ୍ୟ କ୍ରାଇମବ୍ରାଞ୍ଚ ସାମ୍ନାରେ ଯେଉଁ ବୟାନ ଦେଇଛନ୍ତି, ତାକୁ ଯଦି ଆମେ ଆଧାରକୁ ନେବା, ତେବେ କ୍ରାଇମବ୍ରାଞ୍ଚ
ଭାଇ ଏ ସଞ୍ଜୟ।
ନାଇଁ, ସେ ସମୟରେ ତ ମେଡ଼ିକାଲରେ ନେଇଥିଲେ, ଯୋଉଟା ବାଇଟ୍ ନେଇଥିଲେ। ତାପରେ ଆଜି ଥାନାରେ ବି ବାଇଟ୍ ନେଲେ।
ଇଆଡ଼େ।
ସେ ସମୟରେ ମେଡ଼ିକାଲରେ ବି ନେଇଥିଲେ, ଯୋଉଟା ମୋଠୁ ପଚରା ଉଚରା କରିଥିଲେ, ମୁଁ କହିଥିଲି। ଆଜି ଥାନାରେ ବି ସେଇ ଜିନିଷ ପଚାରିଲେ, ଆଜି କହିଲି ମୁଁ କ୍ରାଇମ୍ ବ୍ରାଞ୍ଚକୁ।
ଯେମିତି କଣ କଣ?
ସେ ସମୟରେ ଯେଉଁ ଜିନିଷ ସବୁ କହିଥିଲି ଗୁଳିକାଣ୍ଡ ବିଷୟରେ ଘଟଣା, ଆଉ ସେଇ ସମୟରେ କେମିତି ଗୁଳି ବାଜିଥିଲା, କେଉଁ ଜାଗାରେ ବାଜିଥିଲା, କେମିତି ଝାରସୁଗୁଡ଼ା ହସ୍ପିଟାଲ ଯାଇଥିଲି, ତାପରେ ବୁର୍ଲା ଯାଇଥିଲି, ସେସବୁ ବିଷୟରେ ପଚାରିଲେ।
ଆଚ୍ଛା, ସେଦିନ ହତ୍ୟାକାଣ୍ଡ ଦିନ ତମେ ଯେତେବେଳେ ଥିଲ, ସେତେବେଳେ ଗୁଳି ଯୋଉ ବାଜିଲା, ସେ ସମୟରେ ତମର
ସେଇ ଗୁଳିଟା ଆପଣଠୁ ବାଜିକି ନବଠି ବାଜିଲା ନା କଣ?
ଆଉ ସେ ଗୁଳି ପରେ ମୁଁ ଭିଡ଼ିଓରେ ଜାଣିଲି ସେଇ ଗୁଳି ହେଲା।
ଆଚ୍ଛା, ଆଜି ଆଉ କଣ କଣ ପଚାରିଲେ?
ଆଉ କିଛି ନାହିଁ, ସେଇଟା ହିଁ ପଚାରିଲେ।
ଭିଜୁଆଲ।